ଆଉ ଏଇ 5323 ଶିଶୁର କଥା ଆଜି ଅଛି। ପରି ଗୋଟେ ଆଜି ଉଦାହରଣ ହେଇପାରେ। ଏଇ 5323 ଶିଶୁ ଗଲେ କୁଆଡ଼େ ଏବଂ ଏମାନଙ୍କର ବିଷୟରେ ଯଦି CBI inquiry ହେଉଛି, ତାହେଲେ ସ୍ପଷ୍ଟ ହେଇଯିବ। ସେଥିପାଇଁ ଆମେ CBI ତଦନ୍ତ ମାଗୁଛୁ। ଏବଂ ସରକାରୀ ଅଫିସର, ଓଡ଼ିଶା ସରକାରଙ୍କର ଅଫିସର 3-3 ମାସ, 4-4 ମାସ ପର୍ଯ୍ୟନ୍ତ କରୁଥିଲେ କ'ଣ? ଏବେ ସରକାରୀ ଓଡ଼ିଶା ସରକାରଙ୍କର ଅଫିସର କ'ଣ ତଦନ୍ତ ଭାର ନେଇଗଲେ ସେମାନେ ବାହାର କରିଦେବେ? ତଦନ୍ତ ନିରପେକ୍ଷ ହେବ? ଆମେ ସେଇଟା ବିଶ୍ୱାସ କରୁନାହୁଁ। ତ ସେଇ ପାଇଁ କେବଳ ପରି ନୁହେଁ, ଏଇ 5323 ଶିଶୁ ଗଲେ କୁଆଡ଼େ, ଏତାର ଜବାବ ଓଡ଼ିଶା ସରକାରକୁ ଦେବାକୁ ପଡ଼ିବ ଏବଂ CBI ତଦନ୍ତ ହେଲେ ସବୁ କଥା ପର୍ଦ୍ଦାଫାଶ ହେବ। ଏଇ କଥାକୁ ଆମେ ବିଶ୍ୱାସ କରୁଛୁ। ସେଥିପାଇଁ SITକୁ ଆମେ ଗ୍ରହଣ କରୁନାହୁଁ।
କି ଅଛି ଏ ନାଇଁ ଏ ନାଇଁ।
ଆମେ ଦାବି ବି କରିନାହୁଁ SIT ତଦନ୍ତ। କଂଗ୍ରେସ ଦାବି କରିଥାଇପାରେ, ଆମେ ଦାବି କରିନାହିଁ। ଆମେ ଦାବି କରିଥିଲୁ CBI ତଦନ୍ତ, ଆମେ ଦାବି କରିଥିଲୁ ମନ୍ତ୍ରୀଙ୍କ ରେଜିଗ୍ନେସନ।
ହଁ, କହିଛନ୍ତି।
ଆଜ୍ଞା, ଆପଣ ଲଗାତାର ଭାବେ 6 ଦିନ ହେବ ବିରୋଧ କରୁଛନ୍ତି, ବିଧାନସଭା ବିରୋଧ କରୁଛନ୍ତି। ସେଠି ମଧ୍ୟ ଆଜି ଆପ୍ରୋପ୍ରିଏସନ ବିଲ୍ ଆସିଲା। ଆଗାମୀ ଆଭିମୁଖ୍ୟ କ'ଣ ରହିବ ଦଳର?
ଆମେ ବିଧାନସଭାରେ ଆଲୋଚନା ଚାହୁଁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବାଚସ୍ପତି ସର୍ବଦଳୀୟ ବୈଠକ ବସେଇକରି କେମିତି ସମସ୍ୟାର ସମାଧାନ ହେବ ତା ମଧ୍ୟ ଚିନ୍ତା କଲେ ନାହିଁ। କ'ଣ ଦାବି ଅଛି, କ'ଣ ସମାଧାନ ହେବ? ବିଧାନସଭାରେ ଗୋଟେ ସର୍ବଦଳୀୟ କମିଟି ଅଛି, ବିଜନେସ୍ ଆଡଭାଇଜରୀ କମିଟି ଅଛି। ବାଚସ୍ପତି ଆଜି ପର୍ଯ୍ୟନ୍ତ ବିଜନେସ୍ ଆଡଭାଇଜରୀ କମିଟି ଡାକିଲେ ନାହିଁ କି ଅଲ୍ ପାର୍ଟି ମିଟିଂ ଡାକିଲେ ନାହିଁ। ତାର ଅର୍ଥ କ'ଣ? ସମସ୍ୟାର ସମାଧାନ ଚାହୁଁନାହାନ୍ତି। ତ ଏଥିପାଇଁ ଆମେ ଅନେକ ପ୍ରସଙ୍ଗ ଅଛି, ସମବାୟ ଦୁର୍ନୀତିର କଥା ଅଛି, 1300 କୋଟି ଟଙ୍କାର ଦୁର୍ନୀତି ଅଛି। ସାଧାରଣ ଲୋକ ବ୍ଲକ ସ୍ତରରେ, ସବ୍ ଡିଭିଜନାଲ ସ୍ତରରେ, ଜିଲ୍ଲା ସ୍ତରରେ ନ୍ୟାୟ ନ ପାଇ ସବୁ ବିଧାନସଭାକୁ ଆତ୍ମହୁତି ଦେବା ପାଇଁ ପଳାଇ ଆସୁଛନ୍ତି। ସରକାର ସମ୍ପୂର୍ଣ୍ଣ ବିଫଳ ହୋଇସାରିଛି। ଆମେ ବହୁ କଥା, ଚାଷୀଙ୍କର କଥା ଅଛି, ଅନେକ କଥା ଆଲୋଚନା କରିବା ପାଇଁ ଚାହୁଁଛୁ, କିନ୍ତୁ ଗୋଟିଏ ଇସ୍ୟୁକୁ ଯେତେବେଳେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ, ତାର ସମାଧାନ ପାଇଁ ବାଚସ୍ପତି ଯେଉଁ ସର୍ବଦଳୀୟ ବୈଠକ ଡାକିବା କଥା କିମ୍ବା ଆଡଭାଇଜରୀ କମିଟି ଡାକିବାର କଥା, କୌଣସି ଡାକି ସମାଧାନ କରିବା ପାଇଁ ସେ ଚେଷ୍ଟା କରିନାହାନ୍ତି।